କାଲି ରାତିରେ କାଲି ମୋ କତିକି ଫୋନ୍ କରିଥିଲା, କହିଲା ଦେଇ ଆଉ ଜୁଆଇଁ ଏମିତି ଏମିତି କଥା କହୁଛି। ମୁଁ କହିଲି
କାଲି ରାତିରେ ସେ ମୋତେ ଫୋନ୍ କରିଥିଲା, ହେଲେ ଆଜି ସକାଳୁ ରାତି 4ଟାରୁ ନିଜେ ଜୀବନ ହାରିଥିବା ଫୋନ୍ କରି ଜଣାଇଲେ ମୋ ଭଉଣୀର ଶାଶୁଘର ଲୋକେ। ମୋ ଭଉଣୀକୁ ସବୁବେଳେ ଉଭୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ତା ଶାଶୁଘର ଲୋକେ। ଏପରିକି ଅଶାଳୀନ ଭାଷା ପ୍ରୟୋଗ କରୁଥିଲା ଆମ ଜ୍ୱାଇଁ। ଖାଲି ଏତିକି ନୁହେଁ, 2 ମାସ ହେଲା ଆମ ସହ କଥା ହେବାକୁ ତାକୁ ମନା କରିଥିଲେ। ହେଲେ କାଲି ରାତିରେ ମୋ ଭଉଣୀ କଲ୍ କରି ସବୁ ଜଣାଇଥିଲା, ଆଉ ସକାଳୁ ଏଭଳି ପରିସ୍ଥିତି ଦେଖିବାକୁ ପାଇଲୁ। ଏମିତି ଭାବେ ନିଜ ଭଉଣୀର ମୃତ୍ୟୁ ପାଇଁ ଶାଶୁଘର ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଡ଼ ଭଉଣୀ। ସାନ ଭଉଣୀର ମୃତ୍ୟୁ ପାଇଁ ତାଙ୍କ ଶାଶୁ, ଶ୍ୱଶୁର, ଦିଅର, ନନନ୍ଦକୁ ଦାୟୀ କରିଛନ୍ତି। ଏନେଇ କ'ଣ କହିଛନ୍ତି ମହିଳା, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
କାଲି ରାତିରେ କାଲି ମୋ କତିକି ଫୋନ୍ କରିଥିଲା, କହିଲା ଦେଇ ଆଉ ଜୁଆଇଁ ଏମିତି ଏମିତି କଥା କହୁଛି। ମୁଁ କହିଲି ଜୁଆଇଁ ଯଦି କହୁଛି ତମେ ତୁ ରଖ, ରାତି 12ଟା ବାଜିବାକୁ ଗଲାଣି, ଆମେ ଖାଇକି ଶୋଇନୁ, ଆଡ଼େ ବାହାଘରୁ ଆମେ ଆସିଛୁ, ଆମେ ବାଧା ହେଲାଣି, ଆଉ ସେ କାଲି ଯାହା ହେଇଛି ସକାଳେ ଆମେ ବୁଝିବା, ଆଉ ତୁ ଏଇନା କାହାକୁ ଫୋନ୍ କରନା। ଏତିକି କହି ମୁଁ ଫୋନ୍ କାଟିଲି। ସକାଳେ ଆମେ ରାତି 4ଟାରେ ଶୁଣୁଛୁ ମୋ ଭଉଣୀକି ମାରି ଦେଇଛନ୍ତି ବୋଲି ସେ କହୁନାହାନ୍ତି, କହୁଛନ୍ତି ତମ ଝିଅ ରସି ଲଗେଇ ଦେଇଛି।
ଏଭଳି ହୃଦୟ ବିଦାରକ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ପଞ୍ଚାୟତ ଫୁଲୁପାଟଣା ଗାଁରେ ଦେଖିବା ପାଇଁ ମିଳିଛି। ଏହି ଗାଁର କାହ୍ନୁ ବେହେରାଙ୍କ ପୁଅ ମିକୁ ବେହେରାଙ୍କୁ ପୁରୀ ଜିଲ୍ଲା ନଗର ଗ୍ରାମର ବୁଲା ବେହେରାଙ୍କ ଝିଅ ଟୁକୁନି ବେହେରା ଗତ 3 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ବିବାହ ପରେ ଉଭୟଙ୍କର ଏକ 1.5 ବର୍ଷର ଶିଶୁପୁତ୍ର ମଧ୍ୟ ଅଛି। ହେଲେ ଗତକାଲି ବିଳମ୍ବିତ ରାତିରେ ଟୁକୁନି ନିଜେ ଜୀବନ ହାରିଥିବା ଶାଶୁଘର ଲୋକେ କହୁଥିବା ବେଳେ କିନ୍ତୁ ଝିଅର ମୃତ୍ୟୁ ପାଇଁ ବାପଘର ଲୋକେ ଶାଶୁଘରକୁ ହିଁ ଦାୟୀ କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ମେରାଇନ୍ ପୋଲିସ ମଧ୍ୟ ସଙ୍ଗୀନ ଦଫା ଲଗାଇଛି। ସେଗୁଡ଼ିକ ହେଲା 302, 498 ଏ, 304 ବି, 334 ଆଇପିସି, 4 ଡିଆଇପି ରୁଜୁ କରି ଟୁକୁନିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ ଜଣାପଡ଼ିବ।
ମୋ ଝିଅକୁ ବାଡ଼ି ମାରିଦେଇଛନ୍ତି। ମୁଁ ଆସିଥିଲି ସେଇଦିନ ଥାନାରେ ଏଫଆଇଆର୍ ଦେବାକୁ।
କେତେବେଳେ ମାରିଛନ୍ତି ବୋଲି ଜାଣିଛନ୍ତି?
କେତେବେଳେ ମାରିଛନ୍ତି, ରାତିରେ କେମିତି କି ପ୍ରକାର ମାରିଛନ୍ତି। ବର୍ତ୍ତମାନ ଆମକୁ ରାତି 4ଟାରେ ଖବର ଦେଉଛନ୍ତି ତମ ଝିଅ ଦୌଡ଼ା ଲଗେଇଛି।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।